ଆରେ ଅଞ୍ଜଳି, ଶୁଣିଲ ତମ ସର୍ବ ପରିଚୟ? ମୁଁ ହେଉଛି ଏହି କଳିଙ୍ଗ ରାଜ୍ୟର ମହାରାଜା ଆଦର୍ଶ ସାମନ୍ତରାୟଙ୍କର ଏକମାତ୍ର ଅଳିଅର ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ଆପଣ ତାହେଲେ ଆମର ଯୁବରାଜ ହେବେ?
ହଁ ଲୋ।
ହେଲେ ମୁଁ ତ ତୁମକୁ ଏଇ ରାଜ୍ୟରେ କେବେ ଦେଖିନି।
ଆରେ, ଦେଖିବ କେମିତି? ମୁଁ ପରା ମୋ ଗୁରୁକୁଳରୁ ଆଜି ବା ଶିକ୍ଷା ଶିକ୍ଷା ସାରି ଘରକୁ ଫେରୁଛି। ହେଲେ ତମ କଥା କିଏ ଜାଣିଛ?
କଣ?
ତମକୁ କଥା କିଏ କହିବି ବୋଲି ମୁଁ ରାଜଉଆସକୁ ନ ଯାଇ ମୋ ପଛେ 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 ଚାଲି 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 ଆସିଛି।
କହୁନ, ମୁଁ କଣ ତୁମକୁ ମନା କରିଛି? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ତମେ ସାଙ୍ଗରେ ମିଶିକି ନିଜ ରାଜ୍ୟକୁ ଚାଲିଯିବା।
କହିବି ଯେ ଅଞ୍ଜଳି, ତମେ କିଛି ଖରାପ ଭାବିବନି ତ?
ନା ନା, ମୁଁ ଜମା ବି ଖରାପ ଭାବିନି।
ସତରେ ଭାବିବନି?
ହଁ।
ଆରେ ଅଞ୍ଜଳି, ତାହେଲେ ମନ ଦେଇ ଶୁଣ।
ଠିକ ଅଛି।
ଆରେ, ତୋ ଆଖିର କଜଳ କରୁଛି ପାଗଳ। ସତ କହୁଛି ଲୋ। ଆରେ ଅଞ୍ଜଳି, ଆଉ ଗୋଟେ କଥା ଜାଣିଛ?
କଣ?
ଚୋରି କରି ନେଲୁ ମୋ ମନ।
ନା ବାବା ନା।
ସତରେ ଅଞ୍ଜଳି, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ସତରେ ଅଞ୍ଜଳି, ତୋ ଆଖିର କଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଲାଲି ଲାଲି ହସ କିରି କିରି ଓଠେ ତୋର ଦେବି ଚୁମ୍ବନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆରେ ଅଞ୍ଜଳି, ଆଉ ଗୋଟେ କଥା ଜାଣିଛ?
ମୁଁ କେମିତି ଜାଣିବି?
ତମେ ମୋ ପାଇଁ କଣ ଜାଣିଛ?
କଣ?
ତମେ ନା ମୋ ପାଇଁ କଥା କୁହ କଣ୍ଢେଇ ମୋ, କଥା ପଦେ କୁହ, କଥା ପଦେ କୁହ। ଏ ଫଗୁଣେ ବୋହୂ ହେବୁ, ସଜ ହେଇ ରୁହ, ସଜ ହେଇ ରୁହ। କଥା କୁହ କଣ୍ଢେଇ ମୋ, କଥା ପଦେ କୁହ,